ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ସରିଲା ପରେ ବିରାଟ କୋହଲିଙ୍କ ହାତରେ ଥିଲା ଗୋଟେ ଚାମ୍ପିୟନ ବୋଟଲ। ଆଉ ସେ ଚାମ୍ପିୟନ ବୋଟଲରେ ବିରାଟ କୋହଲି ଦେଖୁଥିଲେ ତାର ପ୍ରାଇଜ୍ କେତେ। ଯେତେବେଳେ ରୋହିତ ଶର୍ମା ଆସିଥିଲେ ଟ୍ରଫି ଉଠାଇବା ପାଇଁ, ଟ୍ରଫି ନେଇକି ଯୁବ ଖେଳାଳିଙ୍କ ହାତରେ ଧରାଇ ଦେଇଥିଲେ। ତାପରେ ୱିନିଂ ସେଲିବ୍ରେସନ୍ ଚାଲୁ ହେଇଯାଇଥିଲା। ସମସ୍ତଙ୍କ ହାତରେ ଥିଲା ଚାମ୍ପିୟନ୍ସ ବୋଟଲ, ଆଉ ସେ ଚାମ୍ପିୟନ ବୋଟଲ ବିରାଟ କୋହଲିଙ୍କ ହାତରେ ବି ଥିଲା। ବିରାଟ କୋହଲି ସେ ଚାମ୍ପିୟନ ବୋଟଲର ପ୍ରାଇଜ୍ କେତେ ଦେଖୁଥିଲେ। ଏହି ଘଟଣାକୁ ଗୋଟେ କ୍ୟାମେରାମ୍ୟାନ୍, ତା ସହିତ ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ ବି ଦେଖିଥିଲେ ଆଉ ସେମାନେ ହସିବାକୁ ଲାଗିଥିଲେ। ଚହଲ ଆଉ ଜାଡେଜା ହସିବା ପରେ ବିରାଟ କୋହଲି ତାଙ୍କ ଅନ୍ଦାଜରେ ସେଲିବ୍ରେସନ୍ ଷ୍ଟାର୍ଟ କରିଥିଲେ। ଆପଣମାନେ ଜାଣିଥିବେ, ୱାର୍ଲଡର ବେଷ୍ଟ ଜୋସ୍ ପ୍ଲେୟାର ଭିତରେ ବିରାଟ କୋହଲି ଅଛନ୍ତି ଏକ ନମ୍ବରରେ। ଆଉ ବିରାଟ କୋହଲି ତାଙ୍କର ଚାମ୍ପିଅନସିପ୍ ଜୋସ୍ ଦେଖେଇଥିଲେ ସେଇଦିନ, ଯେ ଚାମ୍ପିୟନ ହେଲା ପରେ ଟିମ୍ ଇଣ୍ଡିଆ। ବିରାଟ କୋହଲିଙ୍କର ଏଇ ଜୋସ୍ ଭାଇରାଲ ହେଇ ଚାଲିଛି ଆଉ ଏ ଫଟୋଟି ବି ବିରାଟ କୋହଲିଙ୍କର ଭାଇରାଲ ହେଇ ଚାଲିଛି। ବିରାଟ କୋହଲି ଯେମିତି ଦେଖୁଛନ୍ତି ଏହି ଚାମ୍ପିୟନ ବୋଟଲର ପ୍ରାଇଜ୍ କେତେ। ଏହି ଘଟଣାଟିକୁ ସମସ୍ତେ କେତେ କେତେ ପ୍ରକାର ଟ୍ୱିଟ୍ କରି ଜଣାଇଛନ୍ତି ବିରାଟ କୋହଲିଙ୍କର ଜୋସ୍ ବିଷୟରେ, ରୋହିତ ଶର୍ମାଙ୍କର ୱିନିଂ ବିଷୟରେ। ବିରାଟ କୋହଲି ଫର୍ମରେ ଥାଆନ୍ତୁ ବା ନଥାନ୍ତୁ, ସେଲିବ୍ରେସନ୍ କରିବାରେ ମାହିର ବିରାଟ କୋହଲି। ଆଉ ରୋହିତ ଶର୍ମା ମ୍ୟାଚ୍ ଜିତିବାରେ ଏବେ ମାହିର ଅଛନ୍ତି ଟିମ୍ ଇଣ୍ଡିଆର। ରୋହିତ ଶର୍ମା କ୍ୟାପ୍ଟେନ୍ ହେଲା ପରେ ଟିମ୍ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେଇଚାଲିଛି। ସେଥିପାଇଁ ରୋହିତ ଶର୍ମା ଟିମ୍ ଇଣ୍ଡିଆର ବେଷ୍ଟ କ୍ୟାପ୍ଟେନ୍ ବୋଲି କୁହାହେଉଛି। ରୋହିତ ଶର୍ମା କେବେ ଫର୍ମରେ ଅଛନ୍ତି, କେବେ ନାହାନ୍ତି। ହେଲେ ଏଇ ମ୍ୟାଚ୍ରେ ହିରୋ ସାଜିଥିବା ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଲୋକ ବହୁତ ପସନ୍ଦ କରିଛନ୍ତି। ଖାସ୍ କରିକି ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ୱିକେଟ୍ ସହିତ ବ୍ୟାଟିଂ ବି ଦେଖାଇଲେ ଚମତ୍କାର ଭାବେ, ଆଉ ରିଷଭ ପନ୍ତ ଜବରଦସ୍ତ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଜିତେଇଥିଲେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।